ଆତ୍ମନ ସପ୍ରେମ ଜୟଜୀ। ଆଜି ହେଉଛି ଜୁନ୍ 1 ତାରିଖ। ଆମର ଶିବମୁନି ସେବା ସଂଗଠନ ମାନବ ଆଶ୍ରମରେ ପ୍ରତି 1 ତାରିଖ ସେ ସମସ୍ତଙ୍କ ଅବଗତି ନିମନ୍ତେ ବୈଠକ ଆସେ। ଏଠାକୁ ଆଶ୍ରମରେ ସଦସ୍ୟ ଥିବା ସମସ୍ତେ ଆସନ୍ତି। ଏଇ ବିଗତ ୟା ପୂର୍ବରୁ ମୋର ଦେହ କିଞ୍ଚିତ ଅସୁବିଧା ଥିବାରୁ ପ୍ରାୟ ଆସିବାଟା ପ୍ରାୟ ଲୋକଙ୍କ ଭିତରେ ଗୋଟେ ବଡ଼ ତ୍ରୁଟି ଦେଖାଦେଇଛି। ଆଉ ପ୍ରତ୍ୟେକ ମାସ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଯେଉଁମାନେ କିଛି ଆର୍ଥିକ ସହାୟତା ପ୍ରଦାନ କରୁଥିଲେ, କେହି ଖାଦ୍ୟ ଆକାରରେ, ଶୁଖିଲା ଖାଦ୍ୟ ଆକାରରେ ପ୍ରଦାନ କରୁଛନ୍ତି। ଆଉ ତେଣୁ ତା ଭିତରୁ କିଛି କିଛି ଅଛନ୍ତି, ସେ ପ୍ରଦାନରେ ବିଘ୍ନ ଘଟିଛି, ଯେଉଁଥିପାଇଁ କି ଆଜି ଆଶ୍ରମର ଯେଉଁ ଅନ୍ତେବାସୀ 20-22 ଜଣ ଅଛନ୍ତି, ତାଙ୍କୁ ତ ଆଉ ଉପାସ ରଖି ହେବନି। ବରଂ ଆମେ ଦିନେ ନ ଖାଇବା, କିନ୍ତୁ ସେମାନଙ୍କର ଗୋଟେ ଓଳି ମଧ୍ୟ ଉପାସ ରଖିଲେ ଆମ ଉପରେ ଅଭିଶାପ ପଡ଼ିଯିବ। ତେଣୁ ଆଜିକି 11-12 ବର୍ଷ ହେଇଗଲା, ଯେଉଁମାନେ ଏତିକି ସହାୟତା ଦେଉଥିଲେ, ସେତେବେଳେ ଚାଉଳ କିଲୋ 7 ଟଙ୍କା ଥିଲା। ଚାଉଳ କିଲୋ 7 ଟଙ୍କା ଥିଲାବେଳେ ଆମର ବନ୍ଧୁମାନେ ସହାୟତା କରୁଥିଲେ। ଆଜି ମଧ୍ୟ ସେଇ ହାରରେ ସହାୟତା ଚାଲୁ ରହିଛି। ତେଣୁ ପ୍ରଥମ ନିବେଦନ କରିବି, ଯେଉଁ ହାରରେ 8-10 ବର୍ଷ ପୂର୍ବରୁ ଅନୁଦାନ ଆସୁଥିଲା, ସେଇ ଅନୁପାତରେ ବର୍ତ୍ତମାନର ଚାଉଳ, ଡାଲି, ତେଲ, ଔଷଧ ସବୁ ପ୍ରକାର 3 ଗୁଣ ବଢ଼ିଯାଇଛି। ତେଣୁ ତାକୁ ମଧ୍ୟ ସମସ୍ତଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ଆଉ ଆପଣମାନେ ତ ହିସାବ ନେବା ପାଇଁ ସମସ୍ତେ ତ ଏଇ 1 ତାରିଖ ଆସିପାରୁନାହାନ୍ତି, କିନ୍ତୁ ଏକଥା ଭାବିବା ଉଚିତ ନୁହେଁ। ଯଦି କାହାରି ମନରେ ମାନେ ଶଙ୍କା ଥାଏ, ଆମେ ଆତ୍ମଜ୍ଞାନକୁ ପାଥେୟ କରି ଶିବମୁନିଙ୍କ ଛତା ତଳେ, ଜଣେ ମହାପୁରୁଷଙ୍କ ଛତା ତଳେ, ଆମେ ଶିବମୁନିଙ୍କ ଛତା ତଳେ ଆମେ ଅଛନ୍ତି ମାନେ ଆମେ ଦରିଦ୍ର ନାରାୟଣ ମାନଙ୍କ ପ୍ରତି ଅବିଚାର କରିପାରିବା ନାହିଁ। ତେଣୁ ତାଙ୍କର ଖାଦ୍ୟ, ବସ୍ତ୍ର, ଔଷଧ, ଗୃହ ସମସ୍ତ ପ୍ରକାର ଯଦି ନ ଯୋଗାଇ ପାରିବା, ତାଙ୍କୁ ଯଦି ମୁଠେ ଖୁସିରେ ଆମେ ଭୋଜନ ଦେଇପାରିବାନି, ତାହେଲେ ଆମକୁ ଅଭିଶାପ ପଡ଼ିଯିବ। ତେଣୁ ଯାହା ହଉ, ମୁଁ ହେଉଛି ନିମିତ୍ତ ମାତ୍ର, ଆଉ ଆପଣମାନେ ହିଁ, ଆପଣମାନଙ୍କ ଦ୍ୱାରା ହିଁ ଏ ଆଶ୍ରମର ସମସ୍ତ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗେଇ ଚାଲିଛି। ତେଣୁ ସେଥିପାଇଁ ଆଖି ଆଗରେ ରଖିବାକୁ ପଡ଼ିବ, ଏ ଯେଉଁ 7 ଟଙ୍କା ଚାଉଳ ଥିଲାବେଳେ ବର୍ତ୍ତମାନ ଯେଉଁ 3 ଗୁଣ ବଢ଼ିଯାଇଛି, ତାହାକୁ କିଭଳି ଆମେ ପରିବର୍ତ୍ତନ ବଦଳାଇବା, ସେଥିପାଇଁ ନିଜର ମାନସିକତା ଉପରେ ନିର୍ଭର କରେ। ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ମାସ ତ ଅଭାବ ରହିଛି। ଅନେକ ଭାଇ ଅଛନ୍ତି, କିଏ ଚାଉଳ, କିଏ ସେ ଗ୍ରୋସରୀ, କିଏ ସେ ଲୁଗା, କିଏ ସେ ପଇସା, ଏ ପ୍ରକାର ଦେଉଛନ୍ତି। ଦେବା ଭିତରେ ବି ଯଦି ମାସକୁ 50,000ରୁ ଅଧିକ ଖର୍ଚ୍ଚ ହେଉଥାଏ, ଦେଲା ପରେ ବି ଅଭାବ ଅଛି। ତେଣୁ ଯେତିକି ଆସୁଛି, ଆହୁରି ମଧ୍ୟ ସେତିକି ଅଭାବ ରହୁଛି, ଯେ କି ଆମକୁ ଲୋନ୍ ଆକାର ଉଧାର ଧାର କରିକି ଆମେ ତାଙ୍କର ଖାଇବା ପିଇବା ଖର୍ଚ୍ଚ ମଧ୍ୟ କରା ଚାଲିଛି। ତେଣୁ ଏବେ ବି ଆଶ୍ରମ ଡେଫିସିଟ୍ରେ ଅଛି। ତେଣୁ ସେଥିପାଇଁ ଦୁଇ ଜଣ ଆମର ଆତ୍ମୀୟ, ତାଙ୍କରି ଠାରୁ ମଧ୍ୟ ଇଏ ଆର୍ଥିକ ସହାୟତା ଆସୁଛି। ଭବିଷ୍ୟତରେ କେତେବେଳେ କେଉଁଠୁ କ'ଣ ଆସିଲେ ତାଙ୍କୁ ଦିଆଯିବ। ତେଣୁ ଏ ଦୁଇଟି କଥା।
ଆଉ ଗୋଟିଏ କଥା ହେଉଛି ଯେ ସଦାସର୍ବଦା ଆମେ ସମସ୍ତେ ଚାହାନ୍ତି ଯେ ପ୍ରକୃତ ଜ୍ଞାନ, ପ୍ରକୃତ ଶ୍ରେଷ୍ଠ ଜ୍ଞାନ, ପ୍ରକୃତର ଶ୍ରେଷ୍ଠ ଜ୍ଞାନ କ'ଣ, ସେଥିପାଇଁ ଆମ ଭିତରେ ସଞ୍ଚାର ହେବା ଦରକାର। ତେଣୁ ଇଏ ସାରା ସଂସାରର ଯେତେ ଜ୍ଞାନ ଅଛି, ସବୁଠାରୁ ଆତ୍ମଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ନିଜ ଭିତରେ ଥିବା ଅନ୍ଧଜ୍ଞାନକୁ ଦୂରେଇ ସତ୍ୟ ଜ୍ଞାନକୁ ଆପଣେଇବା ହିଁ ଆମକୁ ମଣିଷ ସୁସ୍ଥତା କରିବାର କାରଣ। ଯିଏ ନିଜର ଆତ୍ମବଳକୁ ଆଗକୁ ଆଣିଛି, ସେ ନିଶ୍ଚିତ ନିରୋଗ, ସୁସ୍ଥ, ଦୀର୍ଘାୟୁ ରହିଛି। ଇଏ ସଂସାରର ଦୁଇଟି ବସ୍ତୁ, ଏକ ହେଉଛି ଅନାତ୍ମା, ଅନ୍ୟଟି ହେଉଛି ଆତ୍ମା। ସଂସାରରେ ଜଡ଼ ହେଉଛି ଅନାତ୍ମା, ଚେତନ ହେଉଛି ଆତ୍ମା ବା ଈଶ୍ୱର ଅଟେ। ତେଣୁ ଯଦି ଆମେ ସମସ୍ତେ ଆତ୍ମଜ୍ଞାନ ଆମ ପାଖରେ ଅଛି, ନିଶ୍ଚିତ ଆଉ ଗୋଟିଏ ଆତ୍ମାର ମନୋଭାବକୁ ଆମେ ନିଶ୍ଚୟ ବୁଝିପାରିବା। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆଜି ତ ପ୍ରାୟ କେହି ଆସିନାହାନ୍ତି, ଅନେକ ଆସିନାହାନ୍ତି। ତେଣୁ ଅନେକ ଆମର ଯେଉଁ ରିଜର୍ଭେସନ୍ ଅଛି ତା ସେଥିରେ ମଧ୍ୟ ବହୁତ ପୂର୍ବରୁ ସମସ୍ତେ ଲେଖିଛନ୍ତି ଯେ ଆମେ ମାସିକିଆ କିଏ 100 ଟଙ୍କା, 500 ଟଙ୍କା, 1000 ଟଙ୍କା, 3000 ଟଙ୍କା ମାସିକିଆ ଆମେ ଦେବୁ। ହେଲେ ତା ଭିତରୁ କିଛି ବନ୍ଧୁମାନଙ୍କ ଭିତରେ ଅବହେଳାରୁ ରହିଯାଉଛି। ତେଣୁ ଆମେ ଯଦି ଆପଣମାନେ ଯଦି ନ ଦେଇ ହେବ, ତାହେଲେ ଆମେ ଆଜୀବନ ସଦସ୍ୟ ଭାବରେ ଆମେ ଦେଇ ଚାଲିଥିଲେ। ଯଦି ନ ଦେଇ ହେବ, ଦୟାକରିକି ଯଦି ଟିକେ ମନା କରିଦିଅନ୍ତେ, ମୋର ଆଉ ସାମର୍ଥ୍ୟ ନାହିଁ ଦେଲା ଭଳି, ତାହେଲେ ଆମେ ମଧ୍ୟ ତାକୁ ଆଉ ହିସାବକୁ ଆଣିବା ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କ ପରିବାରକୁ ଆମର ଆଶ୍ରମ ଅନ୍ତେବାସୀ ମାନବ ମନ୍ଦିରରୁ ଆଶୀର୍ବାଦ ଆମେ ସମସ୍ତେ ମିଶିକି କରୁଛେ। ଆପଣଙ୍କ ପରିବାର ନିରୋଗ, ସୁସ୍ଥ, ଦୀର୍ଘାୟୁ ହୁଅନ୍ତୁ। ଆପଣଙ୍କ ପରିବାରର ଚଲାପଥ ସୁଗମ ହେଉ। ତେଣୁ ମୋର ଏତିକି କହିକି ଆଜିର ଏଇଠୁ ବାଣୀକୁ ମୁଁ ବିଶ୍ରାମ ଦେଉଛି। ତେଣୁ ସପ୍ରେମ ଜୟ ଜୀବ, ଜୟ ଜୀବ। ଉତ୍ତର ମୁଁ ଆଶା କରୁଛି। ଜୟ ଜୀବ।